Morning, students.
Good morning, sir.
How are you all? କେମିତି ଅଛ ସମସ୍ତେ? ଭଲ ଅଛ? ଆଚ୍ଛା, ସମସ୍ତେ ଖାଇକି ଆସିଛ? ହଁ, ପେଟ ପୁରା ଖାଇଛ? ସତରେ? ଆଚ୍ଛା, ଏବେ ଗୋଟେ ଚିତ୍ର ଦେଖିଲ, ଚିତ୍ର ଦେଖାଯାଉଛି? ଆଚ୍ଛା, ଚିତ୍ରରେ କିଏ କିଏ ଅଛନ୍ତି? ହାତୀ ଏବଂ ଚଢ଼େଇ, ଆଉ ବହୁତ ଗଛ ଗୁଡାକ ବି ଅଛି, ଦେଖିପାରୁଛ? ଆଚ୍ଛା, ଚାଲ ଦେଖିବା, ଗପଟା ଷ୍ଟାର୍ଟ କରିବା। ତ କଣ ହେଇଛି? ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। କିଏ ରହୁଥିଲା? ଚଢ଼େଇ। କୋଉଠି ରହୁଥିଲା? ଗଛରେ ରହୁଥିଲା। କୋଉଠି ରହୁଥିଲେ ମାନେ? ଗଛରେ ରହୁଥିଲେ, ହେଲା। ତ କଣ ହେଇଛି? ଗୋଟିଏ ଜଙ୍ଗଲ ଥିଲା, ଆଉ ଜଙ୍ଗଲରେ ତମେ ଦେଖିଥିବ ବହୁତ ଗଛ ଗୁଡାକ ଥାଏ, ହଁ କି ନାଇଁ? ତ ଠିକ ସେହିପରି ଗୋଟିଏ ଗଛରେ ଗୋଟିଏ ଚଢ଼େଇ ତା ପିଲାମାନଙ୍କୁ ନେଇ ରହୁଥିଲା, ମାନେ ଛୋଟିଆ ଛୋଟିଆ ଚଢ଼େଇମାନଙ୍କ ସହିତ ସେମାନେ ରହୁଥିଲେ। ତମର ଯେମିତି ଘର, ତମର ଘରେ ଘରେ କିଏ ରୁହନ୍ତି? ଆଚ୍ଛା, ଏମାନେ ସମସ୍ତେ ମା ହେଲେ, ବାପା, ଭାଇ, ଭଉଣୀ, ନାଇଁ, ଅଜା, ଆଈ, ଏମାନେ ସମସ୍ତେ ରୁହନ୍ତି। ଠିକ ସେହିପରି ଚଢ଼େଇ, ଯୋଉ ଚଢ଼େଇ ଥିଲା, ତା ପିଲାମାନଙ୍କୁ ନେଇ ସେ ଗଛରେ ରହୁଥିଲା। ତ ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା ଏବଂ ଯେଉଁ ଗଛ ସେମାନେ ରହୁଥିଲେ, କିଏ? ଚଢ଼େଇଟି ଏବଂ ତାର ପିଲାମାନେ ଯୋଉ ଗଛରେ ରହୁଥିଲେ, ସେଇ ଗଛର ଆଖପାଖରେ କିଏ ବୁଲୁଥିଲା? ହାତୀଟିଏ ବୁଲୁଥିଲା। ହାତୀ ଦେଖିଛ ସମସ୍ତେ? ସମସ୍ତେ ଦେଖିଛ? ଆଚ୍ଛା କହିଲ, ହାତୀର କେତୋଟି ଗୋଡ? ଚାରୋଟି ଗୋଡ। କେତୋଟି ଆଖି? କେତୋଟି କାନ? କେତୋଟି ଲାଞ୍ଜ ଥାଏ? କେତୋଟି ଶୁଣ୍ଢ? ଶୁଣ୍ଢ, ଶୁଣ୍ଢ, ଶୁଣ୍ଢ କେତୋଟି? ଗୋଟିଏ ଶୁଣ୍ଢ ଥାଏ, ନାଇଁ? କେତୋଟି ଶିଙ୍ଗ ଥାଏ? ଶିଙ୍ଗ ଥାଏ ନାହିଁ। ତାର କଣ ଥାଏ? କିସା, କିସା ବାହାରିଥାଏ, ଦେଖିଛ? ତ କଣ ହେଲା? ସେଇ ହାତୀଟି ସବୁଦିନ ଗଛରେ ତା ପିଠି ଘଷୁଥିଲା। କୋଉ ଗଛରେ? ଯୋଉଠି ଚଢ଼େଇ ମାନେ ରହୁଥିଲେ, ଚଢ଼େଇ ଏବଂ ତା ଛୁଆ ମାନେ ରହୁଥିଲେ, ସେଇ ଗଛରେ ସେଇ ହାତୀଟି ପ୍ରତିଦିନ କଣ କରୁଥିଲା? ତା ପିଠି ଘଷୁଥିଲା। କଣ ଘଷୁଥିଲା? ପିଠି। ତ ଯେତେବେଳେ ଗଛରେ ସେ ପିଠି ଘଷୁଥିଲା, ସେଇ ସମୟରେ କଣ ହୋଇଥିବ? ଗଛଟା ଦୋହଲି ଯାଇଥିବ, ହଲିଥିବ, ହଁ କି ନାଇଁ? ତ ସେଥିରେ ଗଛଟି ହଲି ଯାଉଥିଲା। କଣ ପାଇଁ? କଣ ପାଇଁ କି ହାତୀଟା ଦେଖିବାକୁ ବହୁତ ବଡ, କଣ ବହୁତ ବଡ, ହଁ କି ନାଇଁ? ତ ଯେତେବେଳେ ସେ ପିଠି ଘଷୁଥିଲା ଗଛରେ, ସେତେବେଳେ ଗଛଟି କଣ ହଉଥିଲା? ହଲି ଯାଉଥିଲା। ତ ଗଛ ଦୋହଲୁଥିବାରୁ ଚଢ଼େଇ ମାନେ ଅସୁବିଧାରେ ପଡୁଥିଲେ। ଆଉ ଯେତେବେଳେ ଗଛଟା ହଲୁଥିଲା, ସେଇ ସମୟରେ ଚଢ଼େଇର ଯୋଉ ବସା ଥିଲା ଏବଂ ବସାରେ କିଏ ଥିଲେ? ଚଢ଼େଇର ଛୁଆମାନେ ଥିଲେ। ତ ତାଙ୍କର ଅବସ୍ଥା କଣ ହୋଇଥିବ? ତାଙ୍କର ଅବସ୍ଥା କଣ ହୋଇଥିବ? ସେମାନେ ଖସିଯିବାର ସମ୍ଭାବନା ଥିଲା, ହଁ କି ନାଇଁ? ତ ଛୁଆମାନେ ଗଛରୁ ଖସିଯିବାର ସମ୍ଭାବନା ଥିଲା। ତାପରେ କଣ ହେଲା? ତ ତାହା ଦେଖି ଚଢ଼େଇଟି ଗୋଟେ ଦିନ ଉପାୟ ପାଞ୍ଚିଲା, ଗୋଟିଏ ଯୋଜନା ସ୍ଥିର କଲା, ଗୋଟିଏ ଉପାୟ ଖୋଜିଲା ଏବଂ ସେ କଣ କଲା? ସେ ହାତୀ ପାଖକୁ ଗଲା। କାହା ପାଖକୁ ଗଲା? ହାତୀ ପାଖକୁ ଗଲା। ତାପରେ ଚଢ଼େଇଟି କଣ କଲା? ହାତୀର କାନ ଭିତରେ ପଶିଗଲା। କୋଉଠି ପଶିଗଲା? କାନ ଭିତରେ। ତ ଯେତେବେଳେ ସେ କାନ ଭିତରେ ପଶି ଯାଇଛି, ସେ ସମୟରେ ହାତୀର ଅବସ୍ଥା କଣ ହେଇଥିବ? ହାତୀର ଅବସ୍ଥା କଣ ହେଇଥିବ? ଫିଟି ପଡିଥିବ, ଖସି ପଡିଥିବ, ନାଇଁ, ଚିତ୍କାର କରିଥିବ। ଯେମିତି ତମ କାନ ଭିତରେ ଯେମିତି ଗୋଟେ ଛୋଟିଆ ପିମ୍ପୁଡି ଚାଲିଯାଏ, ତ ତମର ଅବସ୍ଥା କଣ ହୁଏ? ହଁ, କୁତୁ କୁତୁ ହୁଏ। ଆଚ୍ଛା, ଠିକ ସେହିପରି କଣ ହେଲା? ତ ହାତୀର ଅବସ୍ଥା ସେଇଆ ଏବେ, ହଁ କି ନାହିଁ? ସେ ତଲେ ପଡି ଯାଇଥିବ। ହାତୀ କଣ ହେଲା? କଚାଡି ହୋଇ ତଲେ ପଡିଗଲା। ତ ପକ୍ଷୀଟି ଯେତେବେଳେ ତା କାନ ଭିତରେ ପଶି ଯାଇଛି, ହାତୀ ତଲେ କଚାଡି ହୋଇ ପଡିଛି। ତ କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। କୋଉଠି ବାହାରି ଆସିଲା?
କାନରୁ ବାହାରି ଆସିଲା, ହଁ କି ନାହିଁ? ତାପରେ ହାତୀ ସେଠାରୁ ଭୟରେ ପଲାଇଗଲା। କିଏ ପଲାଇଗଲା? ହାତୀଟା। କଣ ପାଇଁ ପଲାଇଗଲା? ଡରରେ ପଲାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ। କିଏ? ହାତୀ ଆଉ ସେଠାକୁ ଆସିଲା ନାହିଁ। ତାପରେ ଚଢ଼େଇ ଏବଂ ତା ପିଲାମାନେ ମନ ଖୁସିରେ ସେଠାରେ ରହିଲେ। ହେଲା, ବୁଝିଲା ତ? ଏବେ କେତୋଟି କ୍ୱେଶ୍ଚିନ୍, କେତୋଟି ପ୍ରଶ୍ନ ପଚାରିବା। ଆଚ୍ଛା, ଚଢ଼େଇ ମାନେ କୋଉଠି ରହୁଥିଲେ? ଗଛରେ ରହୁଥିଲେ, ହେଲା। ଏବଂ ଗଛର ଆଖପାଖରେ କିଏ ବୁଲୁଥିଲା? ହାତୀ ବୁଲୁଥିଲା। ହାତୀ କୋଉଠି ତାର ପିଠି ଘଷୁଥିଲା? ଗଛରେ। ଗଛରେ ପିଠି ଘଷୁଥିବାରୁ ଗଛର ଅବସ୍ଥା କଣ ହେଲା? ଗଛଟି ହଲି ଯାଉଥିଲା, ହଁ କି ନାହିଁ? ଚଢ଼େଇ ମାନେ କାହିଁକି ଅସୁବିଧାରେ ପଡୁଥିଲେ?
ହାତୀ ଗଛରେ ଦେହ ଘଷୁଥିଲା।
ହଁ, ହାତୀଟି ଗଛରେ ଦେହ ଘଷୁଥିବାରୁ ଅସୁବିଧାରେ ପଡ଼ିଲେ, ନାଇଁ? ଶେଷରେ ଚଢ଼େଇଟି କୋଉ ଉପାୟ ପାଞ୍ଚିଲା? କଣ ଉପାୟ କଲା?
କାନ ଭିତରେ ଯାଇ ଗୁପ୍ତ ଗୁପ୍ତ କଲେ।
ହାତୀର କାନ ଭିତରେ ଯାଇ ପଶିଗଲା। ତ ଯେତେବେଳେ ଚଢ଼େଇଟା ହାତୀର କାନ ଭିତରେ ପଶି ଯାଇଛି, ତାପରେ ହାତୀର ଅବସ୍ଥା କଣ ହେଲା?
ପଳେଇଗଲା।
କଚାଡ଼ି ହୋଇ ହାତୀଟା ପଡ଼ିଗଲା, ନାଇଁ? ତାପରେ ପକ୍ଷୀଟା କାନରୁ ବାହାରି ଆସିଲା, ହଁ କି ନାଇଁ? ତାପରେ ଭୟରେ ହାତୀଟି ସେଠୁ ପଳାଇଲା। ତାପରେ ସମସ୍ତେ ମନ ଖୁସିରେ ସେଠି ରହିଲେ। ବୁଝିଲା ଗପଟା? ଆଚ୍ଛା, ଗପଟା କେମିତି ଲାଗିଲା କୁହ? ନିଜେ କହିପାରିବ, ହଁ କି ନାଇଁ?